ଯଦି ତୁମକୁ କୌଣସି ମଣିଷ ଇଗ୍ନୋର କରୁଛି ତ ଆଉ ତୁମେ ଗୋଟେ ଭଲ ରିଲେସନସିପ୍ରେ ଥିଲ, ହୋଇପାରେ ସେ ତୁମ ଗାର୍ଲଫ୍ରେଣ୍ଡ ହୁଅନ୍ତୁ କିମ୍ବା ବୟଫ୍ରେଣ୍ଡ ହୁଅନ୍ତୁ କିମ୍ବା ଫ୍ରେଣ୍ଡସିପ୍ କିମ୍ବା କୌଣସି ବି ରିଲେସନସିପ୍ରେ ଥିଲ, ଯଦି ତୁମକୁ ଇଗ୍ନୋର କରାଯାଉଛି, ଏହି ଚାରୋଟି ଭୁଲ କେବେ ବି କରିବା କଥା ନୁହେଁ। ଯଦି କିଏ ତୁମକୁ ଇଗ୍ନୋର କରୁଛି ତ ଯାହାକି ଏମିତି ଭୁଲ କରିଦିଅନ୍ତି ଯାହାକି କରିବା କଥା ନୁହେଁ। ଯଦି ଏମିତି କରିବ ତ ତୁମେ ଇଗ୍ନୋର ହେବ ହିଁ ହେବ। ଜୀବନ ସାରା ତୁମକୁ ତୁମ ପାର୍ଟନର, ତୁମେ କୌଣସି ବି ରିଲେସନସିପ୍ରେ ଥାଅ ନା କାହିଁକି, ତୁମକୁ ଇଗ୍ନୋର କରିବେ ହିଁ କରିବେ। ତ ଜାଣିବା ପାଇଁ ସେହି ଚାରୋଟି ଭୁଲ କ'ଣ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ଅନୁରୋଧ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ଆଉ ଯଦି ସତରେ କିଏ ତୁମକୁ ଇଗ୍ନୋର କରୁଛି ତ କରିଛି ତ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିପାରିବ ଯେ ତୁମର ଭୁଲ କ'ଣ ଥିଲା ଆଉ ଏମିତି ଭୁଲ ଯାହାକି ଭବିଷ୍ୟତରେ କରିବ ନାହିଁ। ଯଦି କରିବ ତ ପୁଣି ସେ ତୁମକୁ ଇଗ୍ନୋର କରିବେ। ତ ଏବେ ଚାଲନ୍ତୁ ଜାଣିବା ତ କ'ଣ କରିବା ଦରକାର, ଯଦି କିଏ ତୁମକୁ ଇଗ୍ନୋର କରୁଛି କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ଚାଲନ୍ତୁ ଜାଣିବା। ତ ପ୍ରଥମେ ଜାଣିବା ରିଜିନ୍ କ'ଣ, ଜଣେ ଇଗ୍ନୋର କ'ଣ ପାଇଁ କରିପାରେ କିମ୍ବା କ'ଣ ପାଇଁ କରିଥାଏ। ତାପରେ ଜାଣିବା ସେହି ଚାରୋଟି ଭୁଲ ଯାହାକି ଏଇଥିପାଇଁ ସେ ତୁମକୁ ଇଗ୍ନୋର କରିଛି, ଯାହାକି ତୁମେ ଜାଣିବା ଦରକାର। ଦେଖ, ଇଗ୍ନୋର ଏଥିପାଇଁ କରାଯାଏ କି ମନେ ପକାଅ, ଯେଉଁ ମଣିଷ ସହିତ ତୁମେ ରିଲେସନସିପ୍ରେ ଅଛ କିମ୍ବା ରିଲେସନସିପ୍ରେ ଆସିଥିଲ, ସେହି ମଣିଷ କିଏ ବି ହୋଇପାରେ, ତୁମ ଗାର୍ଲଫ୍ରେଣ୍ଡ କିମ୍ବା ତୁମ ବୟଫ୍ରେଣ୍ଡ ଯିଏ ବି ହେଉନା କାହିଁକି, ସେହି ମଣିଷକୁ ଏତେ ଭ୍ୟାଲୁ ଦେଉନଥିଲ, ତୁମେ ତୁମ କାମକୁ ସିରିୟସ୍ ନେଉଥିଲ। କିନ୍ତୁ ଆଜିକା କଣ୍ଡିସନରେ କ'ଣ ହେଉଛି ନା, ତୁମେ ସେହି ମଣିଷକୁ ବହୁତ ଅଧିକା ଭାବିଥାଅ, ତାଙ୍କୁ ନେଇ ବହୁତ କିଛି ସ୍ୱପ୍ନ ଦେଖି ଯାଇଥାଅ, କିନ୍ତୁ ଆରମ୍ଭରୁ ଏତେ କିଛି ଭାବିନଥାନ୍ତି, କିନ୍ତୁ ଆରମ୍ଭରୁ ଏତେ କିଛି ତାଙ୍କ କଥା ଭାବିନଥାନ୍ତି କିମ୍ବା କିଛି ଫରକ ପଡ଼ୁନଥିଲା। ଯଦି କିଏ ତୁମକୁ ଇଗ୍ନୋର କରୁଛି ତ ଏହାର ମାନେ ତୁମେ ସେହି ମଣିଷ ପାଇଁ ବହୁତ ଅଧିକା ଆଭେଲେବୁଲ୍ ହୋଇଯାଇଛ, ସେଥିପାଇଁ ସେ ତୁମକୁ ଇଗ୍ନୋର କରୁଛି। ସେଥିପାଇଁ ମୋର ପ୍ରଥମ ପଏଣ୍ଟ ହେଲା, ଯଦି କିଏ ତୁମକୁ ଇଗ୍ନୋର କରୁଛି ତ ସେଥିପାଇଁ ମୋର ପ୍ରଥମ ପଏଣ୍ଟ ହେଲା, ତୁମେ କ'ଣ ଭୁଲ କରିବା କଥା ନୁହେଁ ନା, ଲୋକଙ୍କ ପାଇଁ ଅଧିକା ଆଭେଲେବୁଲ୍ ରହିବା କଥା ନୁହେଁ କିମ୍ବା ଲୋକଙ୍କ ପାଇଁ ଅଧିକା ଆଭେଲେବୁଲ୍ ରୁହ ନାହିଁ। ତେବେ କୌଣସି ମଣିଷ ଇଗ୍ନୋର କରୁଛି ତ ସେ ଆମକୁ ବହୁତ ଅଧିକା ଇଗ୍ନୋର କରିବାରେ ଲାଗନ୍ତି ଧୀରେ ଧୀରେ। ଆଉ ତୁମେ କ'ଣ ଭାବନା, ସେ ତ ଇଗ୍ନୋର କରୁଛି, ମୁଁ ଆଭେଲେବୁଲ୍ ରହିବି, ଆଭେଲେବୁଲ୍ ରହିଲେ ସେ ଅଧିକା ଭଲ ପାଇବ, ଅଧିକା ପ୍ରେମ କରିବ, ଅଧିକା ଇଜ୍ଜତ ଦେବ। ତ ସେଥିପାଇଁ ତୁମେ ତାଙ୍କ ପାଖରେ 24 ଘଣ୍ଟା ଆଭେଲେବୁଲ୍ ରହିଥାଅ ଆଉ ବୁଝାଇଥାଅ, ଯାହାଫଳରେ ସେହି ମଣିଷ ଏହିସବୁର ଫାଇଦା ଉଠାଇଥାଏ ଆଉ ତୁମକୁ ଇଗ୍ନୋର କରିବାରେ ଲାଗିଥାଏ। ସେଥିପାଇଁ ତୁମେ ସେହି ମଣିଷ ପାଇଁ ଅଧିକା ଆଭେଲେବୁଲ୍ ରହିଥାଅ, ଯାହାକି ଏହିସବୁ କରିବା କଥା ନୁହେଁ। ଯଦି ଏହିସବୁ କରିବ ତ ତୁମ ପାର୍ଟନର କିମ୍ବା ଯାହାଙ୍କୁ ବି ତୁମେ ଭଲ ପାଉଛ, ଯେକୌଣସି ରିଲେସନସିପ୍ରେ ଅଛ, ସେ ତୁମକୁ ଇଗ୍ନୋର କରିବ ହିଁ କରିବ। ତ ସେଥିପାଇଁ ଯଦି ତୁମେ କୌଣସି ବି ରିଲେସନସିପ୍ରେ ଅଛ, ତାଙ୍କ ପାଇଁ 24 ଘଣ୍ଟା ଆଭେଲେବୁଲ୍ କତାଇ ରୁହ ନାହିଁ। ତ ନେକ୍ସଟ ଯାହା ଭୁଲ କରିଥାନ୍ତି, କମ୍ପ୍ଲେନିଂ ବାଲା ନେଚର ହୋଇଯାଇଥାଅ ତୁମେ, ମାନେ ସବୁ ଜିନିଷରେ କମ୍ପ୍ଲେନ୍ କରିବା, ଏହା ସବୁଠୁ ବଡ଼ ଭୁଲ। ମାନେ 99% ଲୋକ ଭୁଲ ଏଇଆ କରିଥାନ୍ତି, ମାନେ କମ୍ପ୍ଲେନ୍ କରିବା ଆରମ୍ଭ କରିଦିଅନ୍ତି। ଯେମିତି କହିଥାନ୍ତି ତୁମେ କଲ୍ ମେସେଜ୍ କିଛି କରୁନାହ, ମୁଁ ଖାଲି କଲ୍ ମେସେଜ୍ କରୁଛି, ଅନଲାଇନ୍ ଆସୁଛ ରିପ୍ଲାଏ ଦେଉନାହ, ଏହିସବୁ କମ୍ପ୍ଲେନ୍ କରିବାରେ ଲାଗିଥାଅ, ଯାହାକି ତୁମେ କମ୍ପ୍ଲେନିଂ ନେଚର ବନିଯାଅ, ଯାହାଫଳରେ ତୁମ ଭ୍ୟାଲୁକୁ ତୁମେ ହରାଇ ଦେଇଥାନ୍ତି, ଯାହାଫଳରେ ସାମ୍ନାବାଲା ଆମକୁ ରେସପେକ୍ଟ କରିବା ଜରୁରୀ ଭାବିନଥାଏ, ଆମକୁ ପାଗଳ ଭାବିଥାଏ ଆଉ ଇଗ୍ନୋର କରିବାରେ ଲାଗିଥାଏ। ତ ସେଥିପାଇଁ କମ୍ପ୍ଲେନିଂ ନେଚର ମନରେ କେବେ ବି ଆଣିବା କଥା ନୁହେଁ ଯଦି ରିଲେସନସିପ୍ରେ ଅଛ। ତ ଯଦି ତୁମେ ଏମିତି ଭୁଲ କରିବ ତ କୌଣସି ବି ମଣିଷ ତୁମକୁ ଇଗ୍ନୋର କରିବ ହିଁ କରିବ। ତ ସେଥିପାଇଁ ରିଲେସନସିପ୍ରେ ଅଛ ଯଦି କମ୍ପ୍ଲେନିଂ ନେଚର ବନିବା କଥା ନୁହେଁ। ତ ନେକ୍ସଟ ଯାହା ଭୁଲ କରିଥାନ୍ତି, ପଏଣ୍ଟ ନମ୍ବର 3, ଭିକ ମାଗ ନାହିଁ। ଯେମିତି କହିଥାନ୍ତି ମୋତେ ପ୍ରେମ କର, ଇଜ୍ଜତ ଦିଅ, ରେସପେକ୍ଟ ଦିଅ, ଟାଇମ୍ ଦିଅ, ସବୁକିଛି ଦିଅ, ତ ଏହିସବୁ ମଗା ଯାଇନଥାଏ ଭାଇ, ରିଲେସନସିପ୍ରେ ଏହିସବୁ ମଗା ଯାଇନଥାଏ। ମୁଁ ସବୁବେଳେ ସବୁ ଭିଡ଼ିଓରେ କହିଥାଏ, ପ୍ରେମ, ଇଜ୍ଜତ, ରେସପେକ୍ଟ ଏହିସବୁ କେବେ ବି ମଗା ଯାଇନଥାଏ। କାହାକୁ ଇଜ୍ଜତ ମଗା ଯାଇନଥାଏ କି ପ୍ରେମ ମଗା ଯାଇନଥାଏ କି ରେସପେକ୍ଟ ମଗା ଯାଇନଥାଏ। ଯେମିତିକି ବାହାରକୁ ଯାଇ କାମ କରିବାକୁ ପଡ଼ିବ, ତାପରେ ଯାଇ ପଇସା ମିଳିବ ନା, ଘରେ ବସି ବସି ପଇସା ତୁମକୁ କେହି ଦେବେ ନାହିଁ କି ମିଳିନଥାଏ। ଯେମିତି ଘରେ ବସି ବସି ତୁମକୁ ପଇସା ଘର ଲୋକ ବି ଦେଇନଥାନ୍ତି, ଧୀରେ ଧୀରେ ଗାଳି ଗୁଲଜ କରିବା ବି ଷ୍ଟାର୍ଟ କରିଦିଅନ୍ତି, ଘରେ ବସିଛି କିଛି କାମ କରୁନାହିଁ। ତ ସେଥିପାଇଁ ଠିକ୍ ସେମିତି ରିଲେସନସିପ୍ରେ ଇଜ୍ଜତ, ପ୍ରେମ, ରେସପେକ୍ଟ ସବୁ କିଛି କମାଇବାକୁ ପଡ଼ିବ ଭାଇ। ପୁଣି ଭାବୁଥିବ ଏହିସବୁ କମାଇବୁ କେମିତି, କେମିତି ମୁଁ ଅଛି ନା କାଇକ ଡରୁଛ। ଦେଖ, କମେଇବାର ମାନେ ଏଇଆ କି ଗୋଟେ ଜିନିଷ ପ୍ରତି ପ୍ରାୟୋରିଟି ବନିଯାଅ, ମାନେ ଯେକୌଣସି ଜିନିଷ ପ୍ରତି ପ୍ରାୟୋରିଟି ବନିଥାଅ। ତୁମେ ଏମିତି ଶୋ କରାଇବ କି ଭାଇ ତୁମେ ମୋତେ ଇଗ୍ନୋର କଲେ ବି ମୋତେ କିଛି ବି ଫରକ ପଡ଼ୁନାହିଁ। ତ ସେଥିପାଇଁ କାହାକୁ ପ୍ରେମର ଭିକ ମାଗ ନାହିଁ କି ରେସପେକ୍ଟ ମାଗ ନାହିଁ କି ଇଜ୍ଜତ ମାଗ ନାହିଁ କି ପ୍ରେମ ମାଗ ନାହିଁ। ଯଦି ଏମିତି ମାଗିବ ତ ସାମ୍ନାବାଲା ମଣିଷ ତୁମକୁ ଇଗ୍ନୋର କରିବ ହିଁ କରିବ, ଯାହାକି ସାଇକୋଲୋଜି ହିସାବରେ। ତ ନେକ୍ସଟ ଭୁଲ ଯାହା କରିଦିଅନ୍ତି, ଇମୋସନର ମୋମେଣ୍ଟକୁ ଶୋ କରାଇ ଦିଅନ୍ତି। ଯେମିତି ସେହି ମଣିଷ ଆଗରେ ଏମିତି କିଛି କରିଦିଅନ୍ତି, ସେ ତୁମକୁ ଇଗ୍ନୋର କରିବାରେ ଲାଗନ୍ତି କିମ୍ବା ଅଧିକା ଇଗ୍ନୋର କରନ୍ତି। ଯେମିତିକି ସେହି ମଣିଷ ଇଗ୍ନୋର କଲା ତ ଆମେ କ'ଣ କରନ୍ତି ନା କାନ୍ଦି ପକାଇଥାନ୍ତି, ଭିକ ମାଗିଥାନ୍ତି, ତାଙ୍କ ଆଗରେ ହାତ ଯୋଡ଼ନ୍ତି, ଗୋଡ଼ ଧରନ୍ତି, ପ୍ଲିଜ୍ ମୋ ସହିତ କଥା ହୁଅ, ଏମିତି କର, ସେମିତି କର, ଘଣ୍ଟା କର। ଏହି ସବୁ ସବୁଠୁ ବଡ଼ ଭୁଲ। ଏହି ଜିନିଷର ଫାଇଦା ଉଠାନ୍ତି ସାମ୍ନାବାଲା ମଣିଷ, ତାପରେ ତୁମକୁ ଇଗ୍ନୋର କରନ୍ତି ସେହି ମଣିଷ। ତ ସେଥିପାଇଁ ତୁମ ଇମୋସନକୁ କାହା ଆଗରେ ଶୋ କର ନାହିଁ କିମ୍ବା ତୁମ ଇମୋସନର ମୋମେଣ୍ଟକୁ ସାମ୍ନାବାଲା ଆଗରେ ଶୋ କର ନାହିଁ ଯେ ମୁଁ ତୁମ ପାଇଁ କାନ୍ଦୁଛି, ତଡ଼ପୁଛି, ଚିଲ୍ଲାଉଛି। ଯଦି ଏମିତି କରିବ ତ ସାମ୍ନାବାଲାକୁ ଏହି ଗେମ୍ ଖେଳିବା ପାଇଁ ବହୁତ ମଜା ଆସିଥାଏ ଆଉ ତୁମ ସହିତ ଗେମ୍ ଖେଳିଥାନ୍ତି, ତୁମକୁ ଇଗ୍ନୋର କରିଥାନ୍ତି, ତଡ଼ପେଇଥାନ୍ତି। ତ ସେଥିପାଇଁ ଯଦି ତୁମେ ରିଲେସନସିପ୍ରେ ଅଛ, ଯଦି କିଏ ଇଗ୍ନୋର କରୁଛି ତ ଏହା ବି ସବୁଠୁ ବଡ଼ ଭୁଲ ହୋଇଥାଏ, ଯାହାକି ଏଇଥିପାଇଁ ମଧ୍ୟ ଜଣେ ମଣିଷ ଇଗ୍ନୋର କରିଥାଏ। I Hope ବୁଝିପାରିଥିବ ଯେ ଜଣେ ଆମକୁ ଇଗ୍ନୋର କ'ଣ ପାଇଁ କରେ ଆଉ କ'ଣ କ'ଣ ସବୁ ଭୁଲ କରିଥାଅ ଯେ ଜଣେ ଆମକୁ ଇଗ୍ନୋର କରିଥାଏ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିନ୍ତ ଏ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯଦି ଲଭ୍ ରିଲେସନସିପ୍କୁ ନେଇ କିଛି ବି ପ୍ରୋବ୍ଲେମ୍ ଅଛି, କମେଣ୍ଟ ବକ୍ସ ଖୋଲା ଅଛି, କିଛି ବି ମେସେଜ୍ କରିପାରିବ। ନେକ୍ସଟ ଟପିକ୍ ସେହି ଭିଡ଼ିଓରେ ଆଣିବି। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you.